ଭାଇ ବିବାହ ପାଇଁ ଘରେ ରଖିଥିବା ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଲେ ଚୋର। ଘରେ ଖାଇ ପିଇ ଶୋଇବା ପରେ ଏହାର ସୁଯୋଗ ନେଇ ଟଙ୍କା ସହ ସୁନା ଅଳଙ୍କାର ଓ ଅନ୍ୟ ଆସବାବପତ୍ର ଲୁଟି ନେଲେ ଚୋର। ଏହିଭଳି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚାରିଘରିଆଠାରେ। ସୂଚନା ଅନୁଯାୟୀ, ଚାରିଘରିଆଠାରେ ଭଡ଼ାରେ ରହୁଥିବା ଅମିୟ ରଞ୍ଜନ ନାୟକଙ୍କ ପରିବାର ଲୋକେ ଗତକାଲି ଖିଆପିଆ ସାରି ଶୋଇବା ପରେ ଏହାର ସୁଯୋଗ ନେଇ ଘରର ଗ୍ରିଲ୍ ଭାଙ୍ଗି ସାନ ଭାଇର ବିବାହ ପାଇଁ ଏକ ଆଲମାରି ରଖିଥିବା ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି।
ଅମିୟ ରଞ୍ଜନ ନାୟକ। ହଁ, ରାତିରେ ତ ଆମେ ଶୋଇଛୁ। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଗଡ଼ରେଜ ଭଙ୍ଗା ହେଇଛି। ସେପଟ ରୁମ୍ରେ ଝରକା ଭଙ୍ଗା ହେଇଛି, ଗ୍ରିଲ୍ ବି ତଡ଼ା ହେଇଛି। ସୁନା ଗହଣା ଯାହା ଥିଲା, ପଇସା ଥିଲା, ସବୁ ଯାଇଛି। ନା, 10 ଭରି ପାଖାପାଖି ହେବ, ଟଙ୍କା 5 ଲକ୍ଷ 40 ଭଳିଆ ହେବ। ରଖିଥିଲୁ କ'ଣ ପାଇଁ? ପ୍ରଥମେ ଆମର ଘର କାମ ଚାଲିଥିଲା, ସେଥିପାଇଁ ଆଣିକି ରଖିଥିଲୁ। ତାପରେ ଘର କାମ ବନ୍ଦ କରିଦେଲି। ଏବେ ସାନ ଭାଇର ଯେହେତୁ ପ୍ରସ୍ତାବ ଫାଇନାଲ୍ ହେଇଗଲା, ଏଇ ରବିବାର ଦିନ ଆସିବେ ସେମାନେ, ଆସିବେ, ଫାଇନାଲ୍ ହେବ। ଆମେ ଝିଅକୁ ବି ହାର ଫାର ଦେବୁ। ସେଥିପାଇଁ ସବୁଗୁଡ଼ା କାଢ଼ି କୁଢ଼ିକି ରଖିଥିଲୁ ଯେ ଆସିଲା ମାନେ ଦେଇଦେବୁ, ଫାଇନାଲ୍ ହେବ, ତାପରେ ବାହାଘରଟା ଫାଇନାଲ୍ ହେବ। ସେମାନେ କହୁଛନ୍ତି ଅକ୍ଷୟ ତୃତୀୟାରେ ବାହାଘର କରିବା ପାଇଁ, ଆମେ କହୁଛୁ ଜୁଲାଇ ମାସ। ଏଇଟା ଚାଲିଛି କଥାବାର୍ତ୍ତା। ସେଥିପାଇଁ ସବୁ ପଇସା ପତ୍ର କାଢ଼ିକି ରଖିଥିଲୁ। ସେ ଜିନିଷପତ୍ର, ପଇସା ପତ୍ର ସବୁ କାଢ଼ିକି ରଖିକି ସବୁ ତ ଗଲା, କ'ଣ କରିବେ? ନିର୍ବନ୍ଧ ଏଇ 10 ତାରିଖ, 11 ତାରିଖ, 10 ତାରିଖ କଥାବାର୍ତ୍ତା ଚାଲିଛି। ସେ ରବିବାର ଆସିବେ ବୋଲି ନିର୍ବନ୍ଧ 11 ତାରିଖ କରିବେ। ଆଉ କିଏ ସେପଟ ରୁମ୍ରେ ମୁଁ କାମ ନ କାମ ଯେଉଁଦିନ ଥିବ କରୁଥିବି, ସେଦିନ ସେଠି ଶୋଇପଡ଼େ। କାଲି କାମ ଧନ୍ଦା କିଛି ନାହିଁ, ଏପଟ ରୁମ୍ରେ ଶୋଇପଡ଼ୁଛି। ମିସେସ୍, ପୁଅ, ଆମେ ସବୁ ସାଙ୍ଗ ଶୋଇପଡ଼ୁଛୁ ଏପଟ। ରାତିରେ ମୁଁ ତ କାଲି ମୋବାଇଲରେ ଖେଳୁଥିଲି, ପାଖାପାଖି 12:30 ପର୍ଯ୍ୟନ୍ତ ମୁଁ ଚେଇଁଥିଲି। ତାପରେ ଶୋଇଛି ସେଇ 1ରୁ ଭୋର ଭିତରେ ଯାହା ହେଇଥିବ।
ସକାଳୁ ଘରେ ଲୋକ ଉଠିବା ପରେ ଗ୍ରିଲ୍ ମୁକୁଳା ହୋଇଥିବା ଦେଖି ପାଟିତୁଣ୍ଡ କରିବା ପରେ ଘରୁ ସମସ୍ତ ସୁନା ଗହଣା ଓ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଘର କାମ ଓ ସାନ ଭାଇର ବିବାହ ପାଇଁ ରଖିଥିବା ସୁନା ଅଳଙ୍କାର, ଟଙ୍କା ସହ ଅନ୍ୟାନ୍ୟ ଦରକାରୀ ଆସବାବପତ୍ର ଚୋରମାନେ ନେବା ସହିତ ଘରର ଅନେକ ଜିନିଷପତ୍ର ନଷ୍ଟ କରି ଦେଇଥିବାର ଦେଖିବାକୁ ମିଳିଛି। ଚୋରି ହୋଇଥିବା ଘରର ପରିବାର ଲୋକେ ଏନେଇ ଥାନାରେ ଏକ ଏତଲା ଦେବା ପରେ ଥାନାରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ବିଗତ କିଛି ଦିନ ଧରି ଏହି ଅଞ୍ଚଳରେ ଜଣେ ଡାକ୍ତରଙ୍କ ଆକ୍ରମଣ, ମନ୍ଦିରରୁ ଚୋରି ଓ ଘରୁ ଚୋରି ସହିତ ନିଶାଦ୍ରବ୍ୟ କାରବାର ବଢ଼ିଥିବା ବେଳେ ଏବେ ଦେଖିବାକୁ ବାକି ରହିଲା ପୋଲିସ ଚୋରମାନଙ୍କୁ ଧରିବାରେ କେବେ ସଫଳ ହେଉଛି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।